ଜୟ ହିନ୍ଦ। ଆଜି ହେଉଛି 19 ତାରିଖ, ଅର୍ଥାତ୍ ବର୍ତ୍ତମାନ ଠାରୁ ଆମେ +3 ଆଡ଼ମିସନ୍ 2023-24 ସେକ୍ସନ୍ ପାଇଁ ଆମେ ବର୍ତ୍ତମାନ ଆବେଦନ କରିପାରିବା ଅନଲାଇନ୍ରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କିଭଳି ଭାବେ ଆମେ ଅନଲାଇନ୍ରେ ଆବେଦନ କରିବା। ତ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିସାର। ଦେଖି ସାରିଲା ପରେ ଯାଇକି ତୁମେମାନେ ଅନଲାଇନ୍ରେ ଆବେଦନ କରିବ। ଅଧା ଦେଖିକି ଅନଲାଇନ୍ରେ ଆବେଦନ କରିବ ନାହିଁ, ସେମିତି ହେଲେ ଅସୁବିଧା ହେଇପାରେ। ଠିକ୍ ଅଛି। ଏବଂ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ମୁଁ ଯେଉଁ ଯେଉଁ ଷ୍ଟେପ୍ରେ ତୁମମାନଙ୍କୁ ଜଣେଇବି, ସେଇ ସେଇ ଷ୍ଟେପ୍ରେ ତୁମେମାନେ ଯଦି ମୋବାଇଲରେ ଆପ୍ଲାଏ କରୁଛ, ତାହେଲେ ମୋବାଇଲରେ ମଧ୍ୟ ବହୁତ ଭଲ ଭାବରେ ଆପ୍ଲାଏ ହୋଇଯାଇପାରିବ। ଯଦି ତୁମମାନଙ୍କୁ ଲାଗୁଛି ଯେ ନାଇଁ, ଆମେ ଏତେ ବି ଭଲ ଭାବରେ ମୋବାଇଲରେ କମ୍ଫର୍ଟେବୁଲ୍ ହେବୁନି, ତାହେଲେ ତୁମେ କେବେ ହେଲେ ମୋବାଇଲରେ ଆପ୍ଲାଏ କରିବ ନାହିଁ। ଯଦି ତୁମେମାନେ କମ୍ଫର୍ଟେବୁଲ୍ ନୁହଁ, ତାହେଲେ ନିକଟସ୍ଥ ସାଇବର କ୍ୟାଫେକୁ ଯିବ। କେଠି ସେମାନେ 50ରୁ 80 ଟଙ୍କା ନହେଲେ ଏକ୍ସଟ୍ରା ନେବେ, ନେଲେ ବି ସେମାନେ ତୁମମାନଙ୍କୁ ବହୁତ ଭଲ ଭାବରେ ଆବେଦନ କରିଦେବେ। ତ ଆବେଦନ କରିବା ସମୟରେ କେଉଁ ସବୁ କଥାକୁ ଧ୍ୟାନ ଦେବା, ଏଇସବୁ ଯେଉଁ ଭିଡ଼ିଓଟି ଦେଖି ସାରିଲା ପରେ ତୁମେ ସବୁକିଛି କ୍ଲିୟର ହେଇଯିବ। ଯାହାଫଳରେ ତୁମେ ଯାହା ପାଖରେ ବି ଅନଲାଇନ୍ ଆବେଦନ କରୁଛ, ତାଙ୍କର ଯଦି କୌଣସି ମିଷ୍ଟେକ୍ ହେଉଛି, ତୁମେମାନେ ତାଙ୍କୁ ଧରିପାରିବ। ଏବଂ ଏଥିସହିତ ଯେଭଳି ଭାବେ କମନ୍ ଆପ୍ଲିକେସନ୍ ଫର୍ମଟି ଯେଭଳି ଭାବେ ସଠିକ୍ ରୂପେ ଆବେଦନ କରାଯିବ, ସେଇଭଳି ପ୍ରୋସେସ୍ ଜାଣିବ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଯେଉଁ ପିଡିଏଫ୍ଟି ଦେଖାଉଛି, ତ ସେଇ ପିଡିଏଫ୍ଟି ହେଉଛି କ'ଣ ନା ଆମ ସାମ୍ସ ତରଫରୁ ଗୋଟେ ୟୁଜର୍ ମାନୁଆଲ୍ ଗୋଟେ ରିଲିଜ୍ କରିଦିଆ ସରିଛି, ଯେଉଁଥିରେ କି how to fill up the common application form for admission into UG courses for the academic session 2023-24। ତ 2023-24 UG section ପାଇଁ ଆମକୁ ଏଟା ଗୋଟେ ପୁରାପୁରି ଗୋଟେ ଡେମୋ ଟାଇପ୍ର ଆମକୁ ଦେଖେଇ ଦେଇଛନ୍ତି ଯେ ଏହିଭଳି ଭାବେ ସମସ୍ତ ପିଲାମାନେ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ସର୍ବପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସର୍ବପ୍ରଥମେ ଆମକୁ ଆମ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବା ପାଇଁ ପଡ଼ିବ ଏବଂ କ୍ରୋମ୍ ବ୍ରାଉଜରକୁ ଯାଇକି ସେଠି ସର୍ଚ୍ଚ କରିବା ପାଇଁ କ'ଣ ପଡ଼ିବ ନା ସାମ୍ସ ଓଡ଼ିଶା। ଠିକ୍ ଅଛି, SAMS SAMS Odisha, ODISH ହେଇଛି। ତ ସେ ଯେଉଁ ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ତାପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆମ ପାଖକୁ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ। ତ ଏହିଭଳି ଯେଉଁ ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ତ ଏଠି ତୁମେମାନେ ଗୋଟେ ଦେଖିପାରୁଥିବ, ଏଠି ଅଛି ହାୟାର ଏଜୁକେସନ୍ ଅଛି। ସେଇ ହାୟାର ଏଜୁକେସନ୍ର ଫାଷ୍ଟ ଅପସନ୍ରେ ଆମେ ଏଠି ଦେଖିପାରିବା ଗୋଟେ ଡିଗ୍ରୀ +3 ବୋଲି ଗୋଟେ ଲେଖା ହେଇଛି। ତ ଆମକୁ ଏଇ ଡିଗ୍ରୀ +3 ଉପରେ ବର୍ତ୍ତମାନ ଆମକୁ ଏଠି କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ତାପରେ ଆମ ଆଗକୁ ଏହିପରି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ଯେଉଁଥିରେ କି ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ, ମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲି ଗୋଟେ ଅପସନ୍ ଅଛି। ତ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିଦେବା। ତ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିଦେଇ ସାରିଲା ପରେ ତାପରେ ଆମ ଆଗକୁ ଦୁଇଟା ଅପସନ୍ ଆସିବ। ଗୋଟେ ହେଉଛି ଏକ୍ଜିଷ୍ଟିଂ ୟୁଜର୍, ଆଉ ଗୋଟେ ଥିବ ଆମର ଯେ ନ୍ୟୁ କ୍ରିଏଟର୍। ତ ଆମେ ଯେହେତୁ ନ୍ୟୁ ଷ୍ଟୁଡେଣ୍ଟ, ତ ସେଠି ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି ଗୋଟେ ଅପସନ୍ ଥିବ କ'ଣ, ଗୋଟେ ଥିବ ଏକ୍ଜିଷ୍ଟିଂ ୟୁଜର୍, ଆଉ ଗୋଟେ ଥିବ ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଯେହେତୁ ଆମେ ଏ ବର୍ଷ +3 ନୂଆ ଆବେଦନ କରିବା ପାଇଁ ଯାଉଛୁ, ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଇଏ ହେଉଛି ଯଦି ଆମର ଆଇଡି ପାସୱାର୍ଡ଼ ଥିବ, ଏଇଟା ହେଉଛି ଆମର। କିନ୍ତୁ ଆମକୁ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ଯେଉଁଟାକି କ'ଣ ଥିବ ନା ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଥିବ। ତ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ରେ ସର୍ବପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ଏଠି କ'ଣ ଦେବା ପାଇଁ ପଡ଼ିବ ନା ଆମକୁ ଏଠି ପ୍ରଥମେ ଆମର ନାମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ନାମ, ତା ସହିତ ଏଠି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥଟା ଆଗଥର ମ୍ୟାଣ୍ଡେଟୋରି ନଥିଲା, କିନ୍ତୁ ଏଥର ଏଟା ପୁରାପୁରି ବାଧ୍ୟତାମୂଳକ। ତାପରେ ଆମେ ମୋବାଇଲ ନମ୍ବର ଦେବା। ମୋବାଇଲ ନମ୍ବର ଦେଇସାରିଲା ପରେ ଆମେ ଏଠି ଇମେଲ୍ ଆଇଡି ଦେବା। ଠିକ୍ ଅଛି, ଦେଇସାରିଲା ପରେ ଏଠି ଯେଉଁ ଜେନେରେଟ୍ OTP ଉପରେ ଆମେ ଏଠି କ୍ଲିକ୍ କରିବା। ତ ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆମ ପାଖକୁ ଗୋଟେ OTP ଆସିବ। ଯେଉଁ OTPଟି ଆସିବ, ତାକୁ ପ୍ରଥମେ ଆମେ ତାକୁ ଏଣ୍ଟର କରିଦେବା। OTPଟି ଦେଇସାରିଲା ପରେ ତାପରେ ଆମେ ଏଠି ପାସୱାର୍ଡ଼କୁ ଚୁଜ୍ କରିବା। ଆମେ ଯେଉଁ ପାସୱାର୍ଡ଼ ଚୁଜ୍ କରିବା, ସେଇ ପାସୱାର୍ଡ଼ଟା କେମିତି ହେଇଥିବ ନା କିଛି ସ୍ପେଶିଆଲ ଲେଟର୍ ଥିବ, କିଛି ବଡ଼ ଲେଟର୍ ବି ଥିବ, କିଛି ଆମର ନମ୍ବର ଥିବ। ଯେମିତିକା ମନେକର ଗୋଟେ ତା ନାଁ ହେଉଛି, ଜଣଙ୍କ ପିଲା ନାଁ ହେଉଛି ରାମ, ତ ତାର ଏଇ ପାସୱାର୍ଡ଼ ହେଇପାରିବ ରାମ@123। ତ ଏହିପରି କିଛି ସେମାନେ ପାସୱାର୍ଡ଼କୁ ସେଟ୍ କରିବେ। ଯିଏ ଯାହା ନାଁ ଅନୁସାରେ ରଖିବେ କି ଯାହା ଅନୁସାରେ ରଖିବେ, @123 କି ଆଟ୍ the rate ତାଙ୍କ ଯେଉଁ ମୋବାଇଲ ନମ୍ବର ଫାଷ୍ଟ, ଯେଉଁଟାକୁ ସେମାନେ କମ୍ଫର୍ଟେବଲ୍ ରୂପେ ମନେ ରଖିପାରିବେ। ଏବଂ ଯେଉଁ ମୋବାଇଲ ନମ୍ବର, ଯେଉଁ ଇମେଲ୍ ଆଇଡି ଆମେ ଦେବା, ତାକୁ ଯେମିତିକି ଆମେ ଆମର +3ର ଆଡ଼ମିସନ୍ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଯେମିତି ତାକୁ ଆମେ ଆକ୍ଟିଭ୍ ରଖିବା। ଏଠି ଦେଇସାରିଲା ପରେ ତାପରେ ଏଠି ପାସୱାର୍ଡ଼କୁ ଆମେ ଟାଇପ୍ କଲେ, ଯେଉଁ ପାସୱାର୍ଡ଼ଟାକୁ ଟାଇପ୍ କଲେ, ଆଉ ଥରେ ତାକୁ ଆମକୁ ଟାଇପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆମ କନଫର୍ମ ପାସୱାର୍ଡ଼। ତାପରେ ଆମକୁ ଏଠି ସବମିଟ୍ ଅପସନ୍ ଉପରେ ଅଛି, ତ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଏଠି ସବମିଟ୍ କରିସାରିଲା ପରେ ଏହିଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ ଏବଂ ଆମ ପାଖକୁ ଗୋଟେ ମୋବାଇଲ ଗୋଟେ ମେସେଜ୍ ମଧ୍ୟ ଆସିଯିବ ଯେ ଆମର ଯେଉଁ ସାମ୍ସ ତରଫରୁ ଗୋଟେ ମେସେଜ୍ ଆସିବ ଯେ "You have successfully registered." ତାପରେ ଆମେ ଏଠି ଓକେ ଉପରେ କ୍ଲିକ୍ କରିଦେବା। ଓକେ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଆଉ ଥରେ ସେଇ ଲଗ୍ଇନ୍ ପେଜ୍କୁ ପଳାଇବା। ଲଗ୍ଇନ୍ ପେଜ୍କୁ ଯାଇସାରିଲା, ଆଚ୍ଛା, ଏଠି ଆଉ ଗୋଟେ ଦେଇଦେଇଛି, ତୁମମାନଙ୍କୁ ଦେଖାଇ ଦେଇଛି। ଯଦି ଆମେ ପାସୱାର୍ଡ଼ ଯଦି ଭୁଲିଯିବା, ତାହେଲେ କ'ଣ କରିବା ନା ସେଠି ଫରଗେଟ୍ ପାସୱାର୍ଡ଼ ଅପସନ୍ ଗୋଟେ ଥିବ। ତ ସେ ଯେଉଁ ଫରଗେଟ୍ ପାସୱାର୍ଡ଼ରେ ଆମ ମୋବାଇଲ୍ ନମ୍ବର ଦେଇଦେବା, ଆମ ଇମେଲ୍ ନମ୍ବର ଦେଇଦେବା, ଆମ ଇମେଲ୍ ID ଦେଇଦେବା। ତାପରେ ସେଠି ଜେନେରେଟ୍ OTP ମାରିଦେଲେ ଆମ ପାଖକୁ ଗୋଟେ OTP ଆସିବ, ଯେଉଁ OTPକୁ ପୁଟ୍ କରିକି ଆମେ ପାସୱାର୍ଡ଼ଟିକୁ ପୁଣି ଆଉଥରେ ସେଟ୍ କରିପାରିବା। ତାପରେ ଆମକୁ ପୁଣି ସେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବା ପାଇଁ ପଡ଼ିବ। ଆମେ ଯେଉଁ ପାସୱାର୍ଡ଼ ଦେଇଥିଲୁ, ଆମେ ପ୍ରଥମେ ମୋବାଇଲ୍ ନମ୍ବର ଦେବା। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆମ ଯେଉଁ ପାସୱାର୍ଡ଼ ଥିଲା ତାକୁ ଦେବା। ତାପରେ ଯେଉଁ କ୍ୟାପଚା ଥିବ, କିଛି ଗୋଟେ ଆମକୁ ଲେଟର୍ ଏମିତି କିଛି ଲେଖା ହେଇଥିବ, ତ ସେଇ ଯାହା ଯାହା ଲେଖା ହେଇଥିବ ତାକୁ ଆମକୁ ଦେଖିକି ଆମକୁ ଏଠି ଟାଇପ୍ କରିଦେବା ପାଇଁ ପଡ଼ିବ। ଟାଇପ୍ କରିସାରିଲା ପରେ କ'ଣ ହେବ ନା ଆମ ପାଖକୁ ସବୁ କିଛି, ତାପରେ ଆମର ସେ ଲଗ୍ଇନ୍ ହେଇଯିବ। ତ ଲଗ୍ଇନ୍ ହେଇକି ଆସିସାରିଲା ପରେ ଏଠି ଆମ ନାଁ ଏଠି ଉପରେ ଶୋ କରୁଥିବ ଏବଂ ଏହିଭଳି ଇଣ୍ଟରଫେସ୍ଟି ଆମ ଆଗକୁ ଆସିବ। ଏ ଯେଉଁ ଥ୍ରୀ ଲାଇନ୍ ଥିବ, ତ ସେଇ ଥ୍ରୀ ଲାଇନ୍ ଉପରେ ଆମକୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏତିକ ଅପସନ୍ ଆମ ପାଖକୁ ଶୋ କରିବ। ଗୋଟେ ହେଉଛି ୟୁଜର୍ ମାନୁଆଲ୍, ଗୋଟେ ହେଉଛି ୟୁଜର୍ ପ୍ରୋଫାଇଲ୍, ଗୋଟେ ହେଉଛି CAP fees, CAP payment, CAP apply, ତାପରେ କ୍ୟାପ୍ ପ୍ରିଣ୍ଟ, ତାପରେ ହେଉଛି ଇଣ୍ଟିମେସନ୍ ଲେଟର୍। ଏଇ ଷ୍ଟେପ୍ ଦ୍ୱାରା ଆମେ ତଳକୁ ତଳକୁ ଧୀରେ ଧୀରେ ଆପ୍ଲାଏ କରି କରିକା ଯିବା। ତ ପ୍ରଥମେ ଏଠି ଆମ ନାମ ହେକା ଏଠି ଶୋ କରୁଥିବ, ଆମ ଡେଟ୍ ଅଫ୍ ବାର୍ଥ ବି ଶୋ କରୁଥିବ। ତାପରେ ଆମେ ଏଠି ସବମିଟ୍ କରିଦେବା। ସବମିଟ୍ କରିସାରିଲା ପରେ ପୁଣି କ'ଣ ଆସିବ ନା ଆମର ପ୍ରୋଫାଇଲ୍। ତାପରେ ଆସିବ କ'ଣ ନା ଏଠି ୟୁଜର୍ ମାନୁଆଲ୍ ସରିଲା, ତାପରେ ଏବେ ଆସିବ ୟୁଜର୍ ପ୍ରୋଫାଇଲ୍। ଏଠି ଆମକୁ ନେମ୍କୁ ଟାଇପ୍ କରିବା ପାଇଁ ପଡ଼ିବ, ଏଠି ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିବା ପାଇଁ ପଡ଼ିବ, ଏଠି ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ, ଏଠି ୟୁଜ୍ ଆମର ଇମେଲ୍ ID ଦେବା ପାଇଁ ପଡ଼ିବ। ତାପରେ ଏଠି ଆମେ ସବମିଟ୍ ମାରିଦେବା। ତାପରେ ଏହିଭଳି କିଛି ଇଣ୍ଟରଫେସ୍ଟି ଆମ ଆଗକୁ ଓପନ୍ ହେଇକି ଆସିବ। ତ ଏଠି ଲେଖା ହେଇଛି ଯେ "Before applying the common application form CAP, applicant have to deposit the common application fee first through online mode." ତ ପ୍ରଥମେ ଆମକୁ କମନ୍ ଆପ୍ଲିକେସନ୍ ଫର୍ମ ପାଇଁ ପଇସାଟାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଏଠି ସେକେଣ୍ଡ ଅପସନ୍, ଏଠି ଯେଉଁ ଥାର୍ଡ଼ ଅପସନ୍ ଅଛି କ'ଣ ନା ପେ କମନ୍ ଆପ୍ଲିକେସନ୍ ଫି। ଠିକ୍ ଅଛି। ତ ଏଠି ଦେଖିପାରୁଥିବ, ଆମ ନାମ ଲେଖା ଥିବ, ଆମ ଡେଟ୍ ଅଫ୍ ବାର୍ଥ ଲେଖା ଥିବ। ତାପରେ ଏଠି ସବୁ ଆମର କାଷ୍ଟ ବା ରିଜର୍ଭେସନ୍। ତ ଯେହେତୁ ଆମେ କାଷ୍ଟ ଆଉ ରିଜର୍ଭେସନ୍ ମାରି ସାରିଲା ପରେ ଆମର ଆସିଯିବ ନା ଯେ ଆମକୁ କେତେ ଟଙ୍କା ପଡ଼ିବ। ଯଦି ଆମର ହେଲା ଯଦି ଫିଜିକାଲ୍ ୱିଥ୍ ହ୍ୟାଣ୍ଡିକ୍ୟାପ୍ଟ, ଆମେ ଯଦି ହ୍ୟାଣ୍ଡିକ୍ୟାପ୍ଟ ଥିବା, ଫିଜିକାଲ୍ ୱିଥ୍ ଡିସେବିଲିଟି, ତାହେଲେ ଆମକୁ ଟିକେ କମ୍ ପଇସା ପଡ଼ିବ। କି ଆମେ ଯଦି ଜେନେରାଲ୍ ଥିବ, ତ ଆମର ସେଇ ଅନୁସାରେ ଆମକୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଯାହାଫଳରେ କ'ଣ ହେବ ନା ଆମକୁ କେତେ ଟଙ୍କା ଲାଗିବ ସେଠି ଶୋ କରିବ। ଆମେ ଯଦି ଏଠି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ମାରୁଛେ, ତାହେଲେ ଆମର ଏଠି ଟାଇପ୍ ଅଫ୍ ଆମେ କେଉଁ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ଏଠି ଶୋ କରିବ। ତାପରେ ଏଠି ଗୋଟେ ପ୍ରୋସିଡ୍ ଟୁ ପେ ଥିବ। ତ ଯଦି ଯେଉଁମାନଙ୍କର SCBC କି OBC, ସେମାନେ ଏଠି କ'ଣ କରିବେ ନା ଏଠି ଦେଇଛି ଦେଖ, ଏଠି ଦେଇଛି ST, ଏଠି ଦେଇଛି OBC, ନା ଏଠି ଦେଇଛି SC, ଏଠି ଦେଇଛି OBC, ଏଠି ଦେଇଛି SCBC। ତ ଯାହାର ଯେଉଁ କାଷ୍ଟ, ସେମାନେ ତା ଉପରେ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ଏଠି ସେମାନେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିସାରିଲା ପରେ ତାଙ୍କ ଆଗକୁ ଏଇଭଳି କିଛି ଅପସନ୍ ଆସିବ, ଯେଉଁଟାକି SBIର ଇ ପେ ଥିବ। ତାପରେ ଏଠି ପ୍ରୋସିଡ୍ ଉପରେ ଆମେ ଏଠି କ୍ଲିକ୍ କରିଦେବା। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆମ ଆଗକୁ ଅପସନ୍ ଆସିବ। ତାପରେ ଏଠି ଦେଖ, ଦେଖେଇ ଦେଇଛି ଯେ ଆମକୁ କେତେ ଟଙ୍କା ଲାଗିବ। ତ ଏଠି ଦେଖ, ଏଠି ଲେଖା ହେଇଛି 275 ଟଙ୍କା। ତ ସେଇଠି ତୁମମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର କ'ଣ ଆସିବ ନା ଆସିଯିବ ଯେ ଏତିକ ଟଙ୍କା ଲାଗିବ ବୋଲି। ଠିକ୍ ଅଛି। ତାପରେ ଏଠି କ'ଣ କରିଛି ନା ଗୋଇଂ ଥ୍ରୋ ଦ ଇନଷ୍ଟ୍ରକ୍ସନ୍। ତାପରେ ଏସବୁ ଦେଇଛି। ଅନଲାଇନ୍ରେ ପେମେଣ୍ଟ କଲୁ, ତ ପେମେଣ୍ଟ ଅପସନ୍ ଆସିଲା। ପେମେଣ୍ଟ କରିସାରିଲା ପରେ କ'ଣ ଅଛି ନା ତାପରେ ଆମ ଆଗକୁ ଏଇଭଳି କିଛି ଅପସନ୍ ଆସିବ, ଯେଉଁଥିରେ କି ଆମର ପେମେଣ୍ଟଟି ସକ୍ସେସଫୁଲ୍ ହେଇଗଲା ଏବଂ ଆମକୁ ପ୍ରିଣ୍ଟ କରିବା ପାଇଁ କହୁଥିବ। ଠିକ୍ ଅଛି। ତେଣୁ ଆମେ ସେଠି ସବୁ ସାରିଦେଲୁ। ତାପରେ ବର୍ତ୍ତମାନ ଆମେ ଅନଲାଇନ୍ରେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବା। ତ ଆବେଦନ କରିବାର ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଗୋଟେ କରିଦେଇଥିଲି। ଏଠି ମଧ୍ୟ ସ୍ପଷ୍ଟ ଓଡ଼ିଆରେ ଲେଖା ହୋଇଛି, ଦେଖିପାରୁଥିବେ ଯେ ଆବେଦନ ଫର୍ମ ପୂରଣ କରିବା ପୂର୍ବରୁ ଦୟାକରି ନିର୍ଦ୍ଦେଶାବଳୀକୁ ଭଲ ଭାବରେ ଅଧ୍ୟୟନ କରନ୍ତୁ। ଆପଣଙ୍କ ରେଫରାଲ ପାଇଁ ନିମ୍ନଲିଖିତ ଦଲିଲ ଗୁଡ଼ିକ ପ୍ରସ୍ତୁତ ରଖନ୍ତୁ। କ'ଣ ସବୁ ଦଲିଲ ନା ମୂଳ ଉଚ୍ଚ ବିଦ୍ୟାଳୟ ସାର୍ଟିଫିକେଟ୍, ମୂଳ ଉଚ୍ଚ ମାଧ୍ୟମିକ ଯୁକ୍ତ 2 ମାର୍କସିଟ୍ କମ୍ ପ୍ରୋଭିଜନାଲ ସାର୍ଟିଫିକେଟ୍ କିମ୍ବା ସମାନ ବୋର୍ଡ଼ ବାରକୋଡ଼ ଥିବା ମୂଳ ଅନୁସୂଚିତ ଜନଜାତି ସୂଚିତ, ମାନେ ST SC certificate, ତୁମମାନଙ୍କ +2 certificate, 10th certificate, ତା ସହିତ ଆମର ବ୍ୟାଙ୍କ ପାସ୍ ବହି, ତ ଯାହା ବି ସବୁ ମୁଁ କହିଥିଲି, ସେଇ ସବୁ ଡକୁମେଣ୍ଟକୁ ରଖିବା ପାଇଁ ପଡ଼ିବ। ତାପରେ ଆମକୁ ଏଠି ଯେଉଁ କ୍ଲୋଜ୍ ଅପସନ୍ ଅଛି, ସେଠି ଆମେ ଏଠି କ୍ଲୋଜ୍ କରିଦେବା। କ୍ଲୋଜ୍ କରିଦେଇ ସାରିଲା ପରେ ଆମ ଆଗକୁ ଏହିଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ଯେଉଁଥିରେ କି ଆମକୁ ଯାହା ଯାହା ମାଗିବ, ଆମେ ତାକୁ ସିଲେକ୍ଟ କରିକି ଦେବା। ତ ଏଠି ଦେଇଛି name of the council from which you have pass +2 exam, your exam and roll number। ଠିକ୍ ଅଛି। ତ ଏଠି ଆମକୁ ରୋଲ୍ ନମ୍ବର ଆଉ ଏକ୍ଜାମ୍ ମାଗିବା ପାଇଁ ପଡ଼ିଛି ଆମ ଯେଉଁ +2ର। ତ ଆମକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ ଯେ ନେମ୍ ଅଫ୍ the examination ଆମର କେଉଁଠି, CBSE ନା ଆମର ହେଲା CHSE? ତ ଏଠି ବୋର୍ଡ଼ ଆସିବ। ତ ପ୍ରାୟ ସବୁ ଛୁଆଙ୍କର CHSE Odisha ଥାଏ, ତ ସେଠି CHSE Odisha show କରିବ। ତ ସେଠି CHSE Odisha click କରିବା। ତାପରେ ପାସିଂ ଅଫ୍ ଇୟର୍, ଯେଉଁ ପିଲାମାନେ ଯେଉଁ ମସିହାରେ ପାସ୍ କରିଥିବେ, ଯଦି ଯେଉଁମାନେ 2023 ମସିହାରେ +3 ପାସ୍ କରିଥିବେ, +2 ପାସ୍ କରିଥିବେ, 2023 ଲେଖିବେ। ଯେଉଁମାନେ 22 ଥିବ, ତ ତାକୁ ସେଠି 22 ସିଲେକ୍ଟ କରିବେ। ତାପରେ ତାଙ୍କର ଯେଉଁ ଏକ୍ଜାମ୍ ଟାଇପ୍ଟା, ତାଙ୍କର ପରୀକ୍ଷାଟା ସେମାନେ ସପ୍ଲିମେଣ୍ଟାରୀ ଦେଇଥିଲେ, ମାନେ ଇନଷ୍ଟାଣ୍ଟ ଦେଇଥିଲେ ନା ଆନୁଆଲ୍ ଦେଇଥିଲେ, ତ ତାକୁ ଏଠି ସେମାନେ ତାକୁ ଆମେ କ୍ଲିକ୍ କରିବେ ବା ତାକୁ ସେଠି ସେମାନେ ସିଲେକ୍ଟ କରିବେ। ତାପରେ ତାଙ୍କର ରୋଲ୍ ନମ୍ବରକୁ ସେଠି ଏଣ୍ଟର କରିବେ। ତ ଏଠି ରୋଲ୍ ନମ୍ବରକୁ ଏଣ୍ଟର କରିସାରିଲା ପରେ ପ୍ରାୟ ସବୁ ଡିଟେଲ୍ସ ତାଙ୍କ ସେଠି ଫିଲ୍ଅପ୍ ହେଇଯିବ। ଯେଉଁଗୁଡ଼ା ସବୁ ଫିଲ୍ଅପ୍ ହେଇନଥିବ, ତାକୁ ସମସ୍ତେ ଭଲ ଭାବରେ ଧ୍ୟାନ ଦେଇକି ତାକୁ ସମସ୍ତେ ଫିଲ୍ଅପ୍ କରିଦେବେ। ଓକେ, ତ ଫିଲ୍ଅପ୍ କରିସାରିଲା ପରେ ତାପରେ ସବୁ ବିଭିନ୍ନ ପ୍ରକାର ସବୁ ଦେଇଛି ଏଠି ଡିଟେଲ୍ସ ଅଫ୍ ମାର୍କ। ତ ଏଠି +2ର ଯେଉଁ ମାର୍କ ଦେଇଛି, +2 ମାର୍କ ବିଷୟରେ ଆମକୁ ଦେଇଛି। ଆମର ହେଲା କେଉଁ ଷ୍ଟ୍ରିମ୍ ଥିଲା, ଆମକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଆର୍ଟ୍ସ ଥିଲା ନା ସାଇନ୍ସ ଥିଲା ନା କମର୍ସ ଥିଲା, ଯାହା ବି ସବୁ ଷ୍ଟ୍ରିମ୍ ଥିଲା, ଏଠି ଷ୍ଟ୍ରିମ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ମିନିମମ୍ ମାର୍କ, ତାପରେ ଏଠି ଟୋଟାଲ୍ ମାର୍କ ଆମର, ଆମେ ଯେତକ ନମ୍ବର ରଖିଥିବା ଏଠି ଆମେ ଏଠି ଦେବା। ଟୋଟାଲ୍ ମାର୍କ କେତେ, ଇଂଲିଶରେ କେତେ ଥିଲା, MILରେ କେତେ ଥିଲା, ତାପରେ କେମିଷ୍ଟ୍ରି, ତ ଯାହା ବି ସବୁ ଦେଇଥିବ ତାକୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଇଛି କ'ଣ ନା record of educational institute, last attended। ତ ଆମେ ଆମର ଯେଉଁଟା +2 କଲେଜ, ଆମେ ଲାଷ୍ଟ ଯେଉଁ କଲେଜରେ ପଢ଼ୁଥିଲେ, ତାର ଡିଟେଲ୍ସ ଆମକୁ ମାଗିଛି। The name of the school or college, ଆମେ ଯେଉଁ କଲେଜରେ +2 ପାସ୍ କରିଥିଲୁ, ଲୋକେସନ୍ ଏଠି ମାଗିବ। ତାପରେ ଆମ ଯେଉଁ କଲେଜରେ +2 ପାସ୍ କରିଥିଲୁ, ସେଇ କଲେଜରେ କେଉଁ ଜିଲ୍ଲାରେ ଯାଉଛି ମାଗିବ। ତାପରେ ଜଏନିଂ ଇୟର୍ ମାଗିବ। ଆମେ କେବେ ଯଦି ଆମେ 2023 ମସିହାରେ +2 ପାସ୍ କରିଥିଲୁ, ତାହେଲେ ଆମର ଜଏନିଂଟା କେବେ ହେଇଥିବ? ତୁମେ ଦେଖିବ, 2 ବର୍ଷ ଆଗରୁ ଆମେ ଜଏନିଂ କରିଥିଲୁ ଫାର୍ଷ୍ଟ ଇୟର୍ରେ। ଠିକ୍ ଅଛି। ତାକୁ ଦେଖିବ। ଯେଉଁ ପିଲାମାନଙ୍କର ମନେକର ସେମାନେ 2018ରେ ତାଙ୍କର ହେଉଛି 10th class ଥିଲା, ତ ସେମାନଙ୍କ 2020ରେ ତାଙ୍କର ହେଉଛି କ'ଣ ହେଲା, ତାଙ୍କର +2 ପାସ୍ ହେଲା। ତେଣୁ ଯେହେତୁ ଏଇଟା 2 ବର୍ଷ ଲାଗୁଛି, ତ ସେମାନେ 18ର ଜଏନିଂ କରିଥିଲେ, ସେମାନେ ସେମିତି 2020ରେ ପାସ୍ କଲେ। ତ ସେମିତି ଯେଉଁ ପିଲାମାନେ 2023 ମସିହାରେ ଜଏନିଂ କରିଥିଲେ, ତ ତାହେଲେ ସେମାନେ ତାହେଲେ କେତେ 2001, 2001 ଯେଉଁ ସରି, ଯେଉଁ ପିଲାମାନେ 2023 ମସିହାରେ ପାସ୍ କରିଛନ୍ତି, ତ ସେମାନେ 2021 ମସିହାରେ ନିହାତି ଜଏନ୍ କରିଥିବେ ନା ନାହିଁ? 18, 19, 20, 21, 22, 23। ଓକେ, ତ ତାପରେ ଆମେ ଦେଖିବା କ'ଣ ଦେଇଛି ନେକ୍ସଟ। ତାପରେ ଆମେ ଯଦି ଦେଖିବା ଯେ ପର୍ସନାଲ ଡିଟେଲ୍ସ ଆମକୁ ମାଗିବ, ତ ଏଇ ପର୍ସନାଲ ଡିଟେଲ୍ସରେ ଆମେ ଏଠି କ'ଣ ଦେବା ନା ନେମ୍ ଅଫ୍ the examination, ଆମର ଏଠି କ'ଣ ସବୁ ଏକ୍ଜାମିନେସନ୍ ହେଇଥିଲା। ଠିକ୍ ଅଛି। କହିଛି name of the council from you pass +2। ତ ପୁଣି ସେଇ +2 କଥା ମାଗିଲା, ତାକୁ ଆମକୁ ପୁଣି ଆଉ ଥରେ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଦେଇ ସାରିଲା ପରେ ତାକୁ ବହୁତ ଭଲ ଭାବରେ ଦେଖିବ, ଦେଖିକି ଯେମିତିକା ଠିକ୍ଠାକ୍ ରହିବ। ତାପରେ ଗୋଟେ ଆମକୁ ଫଟୋ ଗୋଟେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି upload image size 2 MB। ଠିକ୍ ଅଛି। 2 MBରୁ କମ୍, ଲେସ୍ ଦେନ୍ 2 MB, 2 MBରୁ କମ୍ ଯେମିତି ହେଉଥିବ, ତାକୁ ଅପଲୋଡ଼ କରିକି ଏଠି ଓକେ କରିଦେବା। ଓକେ କରିସାରିଲା ପରେ କ'ଣ ଆସିବ ନା ତାପରେ ଏଇଭଳି କିଛି ଇଣ୍ଟରଫେସ୍ କିଛି କିଛି ଓପନ୍ ହେଇକି ଆସିବ, ଯେଉଁଥିରେ କି ଡିଟେଲ୍ସ ଅଫ୍ ମାର୍କସ୍ କ'ଣ +2, ପୁଣି ସେଇଟା +2 ମାର୍କ ମାଗିଲାରେ। ଠିକ୍ ଅଛି। ତାପରେ ଦେଇଛି details of +2 council of examination। ଦେଖ, ଏଠି ଗୋଟେ ଦେଇଛି ଯେ have you pass +2 council ଆମର କମ୍ପାର୍ଟମେଣ୍ଟାଲି ଆଣ୍ଡ ଇନଷ୍ଟାଣ୍ଟ। ଆମେ ଯଦି କମ୍ପାର୍ଟମେଣ୍ଟାଲି ବା ଇନଷ୍ଟାଣ୍ଟ ଯଦି ଦେଇଥିବା, ତାହେଲେ ଆମେ ଏଠି କ'ଣ କରିବା? ୟେସ୍ କରିବା, ନହେଲେ ନ କରିବା। ଯେଉଁ ପିଲାମାନେ ଡାଇରେକ୍ଟ ଏକ୍ଜାମ୍ ମାନେ ଆନୁଆଲ୍ ଏକ୍ଜାମ୍ ଦେଇଥିବେ, ତ ତାଙ୍କର ତ କମ୍ପାର୍ଟମେଣ୍ଟାଲି ହେବ ନା। ଯଦି ଆମେ କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ଦେଇଥିବୁ, ତାହେଲେ ଏଠି ୟେସ୍ କରିଦେଲେ ଆମକୁ କିଛି ଏହିଭଳି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ ଯେ name of the subject, fail mark in previous exam, ଆମେ କେଉଁ ସବଜେକ୍ଟରେ ଯେଉଁ ଫେଲ୍ ହେଇଥିଲୁ ସେଠି କେତେ ମାର୍କ ଥିଲା, ବର୍ତ୍ତମାନ ପାସ୍ରେ କେତେ ମାର୍କ ଅଛି। ତ ଯେଉଁମାନେ ତ ଏବେ ତ ବର୍ତ୍ତମାନ ସବୁ ଆନୁଆଲ୍ ପିଲାମାନେ ଆପ୍ଲାଏ କରିବେ ନା, ତ ସେମାନେ ତାକୁ ଏଠି ନୋ ବୋଲି ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି। ତାପରେ ଆସିଲା ଆମକୁ record of education institute last attended। ପୁଣି ସେଇ ସେମ୍ କଥା ଗୁଡ଼ା ବୋଧେ ରିପିଟ୍ କରିଦେଇଛି ନା କ'ଣ, ଭଲ ଭାବରେ ଦେଖିଦେବ। ତାପରେ ଦେଇଛି ଆମକୁ କ'ଣ ନା ଆମର ଏଠି ପରମାନେଣ୍ଟ ଆଡ୍ରେସ୍ ଆମକୁ ମାଗିଛି। ଆମ ଷ୍ଟେଟ୍କୁ ସିଲେକ୍ଟ କରିବା, ଡିଷ୍ଟ୍ରିକ୍ଟ, ବ୍ଲକ୍, ତାପରେ ହାଉସ୍ ନମ୍ବର। ତ ଯାହା ଯାହା ସବୁ ମ୍ୟାଣ୍ଡେଟୋରି ଦେଇଛି, ତାକୁ ଆମେ ସିଲେକ୍ଟ କରିକି ଆମର ହ୍ୱାଟ୍ସଅପ୍ ନମ୍ବର ଦେବା। ତାପରେ ଇନକମ୍ ଡିଟେଲ୍ସ ମାଗିଛି, ଇନକମ୍ ଡିଟେଲ୍ସ ଆମେ ଏଠି ମଧ୍ୟ ଦେଇଦେବା। ତାପରେ ଦେଇଛି ବ୍ୟାଙ୍କ ଇନଫର୍ମେସନ୍, ୟାକୁ ଭଲ ଭାବରେ ଦେବା, କାରଣ ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି, ଆମ କ୍ୟାବ୍ ପଇସା ଯଦି ରିଟର୍ନ ହେବ, ତ ଏଇ ଆକାଉଣ୍ଟ ଦ୍ୱାରା ଆସିବ। ତ ଏଠି ଆମେ ଏଠି ବ୍ୟାଙ୍କ ଆକାଉଣ୍ଟ ବି ଭଲ ଭାବରେ ଦେଇଦେବା। ତାପରେ ଏଠି ଆମେ ନେକ୍ସଟକୁ ଏଠି ଆମେ କ୍ଲିକ୍ କରିଦେବା। ତ ନେକ୍ସଟ କ୍ଲିକ୍ କରିସାରିଲା ପରେ ତାପରେ ଆମ ଆଗକୁ ଏହିଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ଯେଉଁଥିରେ କି ଆମକୁ ରିଜର୍ଭେସନ୍ ଡିଟେଲ୍ସ ମାଗିବ। ଆମର ଯଦି କୌଣସି ରିଜର୍ଭେସନ୍ ଥିବ, ତାହେଲେ ଆମେ ଏଠି ସେଟାକୁ ସିଲେକ୍ଟ କରିବା, ନହେଲେ ତାକୁ ଆମେ ଏଠି କ'ଣ କରିବା ନା ତାକୁ ଆମେ ଏଠି ନନ୍ ବୋଲି ସିଲେକ୍ଟ କରିଦେବା, ଠିକ୍ ଅଛି। ତ ଯେଉଁମାନଙ୍କର ST SC ଥିବେ, ଯେଉଁମାନଙ୍କର କାଷ୍ଟ ଯେଉଁଟା ଥିବ, ତାକୁ ମଧ୍ୟ ସିଲେକ୍ଟ କରିବେ ସେମାନେ, ଠିକ୍ ଅଛି। ତ ଏଇଟା ହେଉଛି କାଷ୍ଟ ସିଲେକ୍ଟ କରିବେ। ତାପରେ ପାର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ ଥିବେ, ତାକୁ ସେମାନେ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ ଯଦି ପାର୍ସନ୍ ୱିଥ୍ ଡିଜାବିଲିଟି ଥିବେ, ତାହେଲେ ତାଙ୍କର କେତେ ପରସେଣ୍ଟ ଅଛି, ତାଙ୍କର ସେ ଯେଉଁ ନମ୍ବର, ଠିକ୍ ଅଛି। ତ ସେସବୁ ମାଗିବ। ଯଦି ଯେଉଁମାନଙ୍କର କିଛି ନଥିବ, ତ ସେମାନେ ସେଠି ନନ୍ କରିଦେବେ। ତାପରେ ସେମାନେ ଏଠି ନେକ୍ସଟ କରିଦେବେ, ଠିକ୍ ଅଛି। ନେକ୍ସଟ କରିସାରିଲା ପରେ ଆମକୁ ଏହିଭଳି କିଛି ଅପସନ୍ ଆସିବ। ଏଇଟା ହେଉଛି ମେନ୍ ଆମର ଆପ୍ଲାଏର, ଯେଉଁଥିରେ କି ଆମେ ଆପ୍ଲାଏ କରିବା। ତ ଏଠି ଦେଖ ଦେଇଛି ଗଭର୍ଣ୍ଣମେଣ୍ଟ, ଆମେ ଏଠି ସିଲେକ୍ଟ କରିବା। ଆମର ତ ସାଂସ୍କ୍ରିଟ ନୁହଁ କି ଆମର BLO ନୁହଁ କି ଆମର ଇଣ୍ଟିଗ୍ରେଟେଡ଼ BEd ନୁହଁ। ତ ଯଦି କେଉଁମାନଙ୍କର ସାଂସ୍କ୍ରିଟ, BA, integrated, ତ ସେମାନେ ଏଠି କ୍ଲିକ୍ କରିବେ, ନହେଲେ ସମସ୍ତେ ଏଠି କ'ଣ କରିବେ, ଗଭର୍ଣ୍ଣମେଣ୍ଟକୁ ଏଠି ସିଲେକ୍ଟ କରିବେ। ତାପରେ ଏଠି ଡିଷ୍ଟ୍ରିକ୍ଟ ନେମ୍, ଆମେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛୁ, ଫାଷ୍ଟ ସିଲେକ୍ସନ୍ ଯେଉଁ କଲେଜରେ ଦେବା ପାଇଁ ଚାହୁଁଛୁ, ତ ସେଇ କଲେଜଟା କେଉଁ ଜିଲ୍ଲାରେ ଯାଉଛୁ, ତାପରେ ସେଇ କଲେଜକୁ ଆମେ ଏଠି ସିଲେକ୍ଟ କରିବା। ଏଠି ମାରିଦେଲେ ସେଇ ସବୁ କଲେଜ ଗୁଡ଼ା ଶୋ କରିଯିବ, ସେ ଭିତରେ ଆମକୁ ସିଲେକ୍ଟ କରିବା। ତାପରେ କେଉଁ ଷ୍ଟ୍ରିମ୍ରେ ଆମେ ଆର୍ଟ୍ସ କରିବା ନା ସାଇନ୍ସ କରିବା ନା ଆମେ କମର୍ସ କରିବା। ସେ ଦେଖ, ତୁମେ ଯଦି ଫାଷ୍ଟ ଅପସନ୍ରେ ଗୋଟେ କଲେଜର ଆର୍ଟ୍ସ ଦେଇଥିବ, ସେକେଣ୍ଡ କଲେଜରେ ସାଇନ୍ସ ଦେଲେ ହେବ। କିନ୍ତୁ କେଉଁମାନେ ଦେଇପାରିବେ ନା ସାଇନ୍ସ ପିଲାମାନେ ଚାହିଁଲେ ସେମାନେ ଆର୍ଟ୍ସ କରିପାରିବେ, କିନ୍ତୁ ଆର୍ଟ୍ସ ପିଲାମାନେ ଚାହିଁଲେ ଆର୍ଟ୍ସ କରିପାରିବେ ଏବଂ କମର୍ସ ବି ହୋଇପାରିବ, କିନ୍ତୁ ଆର୍ଟ୍ସ ପିଲାମାନେ ସାଇନ୍ସ କରିପାରିବେ ନାହିଁ। କିନ୍ତୁ ସାଇନ୍ସ ପିଲାମାନେ ଆର୍ଟ୍ସ କରିପାରିବେ, ସାଇନ୍ସ ବି କରିପାରିବେ। ତେଣୁ ପ୍ରଥମେ ଆମେ ଏଠି ଜିଲ୍ଲାକୁ ସିଲେକ୍ଟ କଲେ, ତାପରେ କଲେଜକୁ ସିଲେକ୍ଟ କଲେ, ତାପରେ ଷ୍ଟ୍ରିମ୍, ଆମର କେଉଁ ଷ୍ଟ୍ରିମ୍ରେ ଦେବା ପାଇଁ ଚାହୁଁଛୁ। ଫାଷ୍ଟ ଅପସନ୍ଟା ମୁଁ ଆର୍ଟ୍ସ ଦେବି, ତ ଏଠି ମୁଁ ଆର୍ଟ୍ସ ସିଲେକ୍ଟ କରିଦେଲି। ତାପରେ ସବଜେକ୍ଟ ମାନେ କେଉଁ ଅନର୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଦ୍ଧି ଖଟେଇକି ମନଟାକୁ ସ୍ଥିର କରିକି ରଖିଥିବ। ଯଦି ଏବେ ବି ତୁମେମାନେ ସ୍ଥିର କରିନ, ତାହେଲେ ଆଜି ଆପ୍ଲାଏ କରନି, 2 ଦିନ ପରେ ବରଂ ଆପ୍ଲାଏ କରିବ, କିନ୍ତୁ ଏଟାକୁ ବହୁତ ଭଲ ଭାବରେ କରିବ। ତାପରେ ତୁମେମାନେ କ'ଣ କରିବ ନା ଏଠି ସେକେଣ୍ଡ ଅପସନ୍କୁ ଚୁଜ୍ କରିବ, ଠିକ୍ ଅଛି। କିଛି ତୁମମାନଙ୍କୁ ଦେଇଦେବ, ଏକାଥରେ 10ଟା ଏକାଥରେ ଅପସନ୍ ଦେଇଦେବ, କ'ଣ ଅଛି, ଠିକ୍ ଅଛି। ତ ଏଠି ସେକେଣ୍ଡ ଅପସନ୍ ଏଠି କ୍ଲିକ୍ କରିବ। କେବେ ହେଲେ ପ୍ରିଭିୟସ୍ କି ପ୍ରିଭ୍ୟୁ ମାରିବ ନାହିଁ, ସେକେଣ୍ଡ ଅପସନ୍ ମାରିବ। ତ ଏଠି ସେକେଣ୍ଡ ଅପସନ୍ରେ କ୍ଲିକ୍ କରିସାରିଲା ପରେ ପୁଣି କିଛି ଏଇଭଳି ଇଣ୍ଟରଫେସ୍ ଅପସନ୍ ଆସିବ, ଯେଉଁଥିରେ କି ଆମକୁ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ, ମାନେ ସେକେଣ୍ଡ କଲେଜ ମୁଁ କେଉଁଟାକୁ ଦେବା ପାଇଁ ଚାହୁଁଛି, ସେକେଣ୍ଡ କଲେଜର ନାମ ଦେବା ପାଇଁ ପଡ଼ିବ, ସେକେଣ୍ଡ କଲେଜର କେଉଁ ଷ୍ଟ୍ରିମ୍ରେ ମୁଁ କରିବି, ଆର୍ଟ୍ସ କରିବି, ସାଇନ୍ସ କରିବି, ତାକୁ ଦେବା ପାଇଁ ପଡ଼ିବ। ତାପରେ ସେକେଣ୍ଡ କଲେଜରେ ମୋର କେଉଁ ଅନର୍ସ ରଖିବି। ମୁଁ ଫାଷ୍ଟ କଲେଜରେ ଯେଉଁ ଅନର୍ସ ରଖିଥିଲି, ସେକେଣ୍ଡ କଲେଜରେ ସେଇ ଅନର୍ସ ହେବ। ଫାଷ୍ଟ କଲେଜରେ ଯେଉଁ ଅନର୍ସ ରଖିଥିଲି, ସେକେଣ୍ଡ କଲେଜରେ ସେଇ ଅନର୍ସ ରଖିଲେ ବି ହେବ। କିନ୍ତୁ ଆଉ ଗୋଟେ କଥା କ'ଣ ଯେ ଫାଷ୍ଟ ଯେଉଁ ସିଲେକ୍ସନରେ ମୁଁ ଯେଉଁ କଲେଜ ଦେଇଥିଲି, ସେକେଣ୍ଡ ସିଲେକ୍ସନରେ ବି ମୁଁ ସେଇ କଲେଜ ଦେଇପାରିବି, କିନ୍ତୁ ସେମ୍ ଅପସନ୍ ହେବନି। ଯଦି ହେବ, ସେମ୍ ଅନର୍ସ ହେବ ବା ଆମର ସେଠି କଲେଜରେ ଅଲଗା ରହିବ। ଯଦି ଏଠି କଲେଜ ସେମ୍ ରହୁଛି, ତାହେଲେ ଆମର ଏଠି ଅନର୍ସ ଅଲଗା ରହିବ, ଠିକ୍ ଅଛି। ତାପରେ ପୁଣି ଏଠି ଥାର୍ଡ଼ ଅପସନ୍ ଏଠି ଶୋ କରୁଥିବ। ତ ଏଠି ପୁଣି ଥାର୍ଡ଼ ଅପସନ୍ ଆମେ କ୍ଲିକ୍ କରିବା। ତାପରେ ପୁଣି ଫୋର୍ଥ ଅପସନ୍ ଆସିବ। ତ ଏଇଭଳି ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆମେ ଯେଉଁ କଲେଜରେ ପଢ଼ୁଛୁ, ସେଇ କଲେଜଟା କେଉଁ ଜିଲ୍ଲାରେ ଯାଉଛୁ, ତାପରେ ହେଉଛି ଆମର କେଉଁ ସେଇ ଯେଉଁ ତାର ନାଁଟା ଦେବା ପାଇଁ ପଡ଼ିବ, ଆମ ସେଇ କଲେଜର ନାଁଟା। ତାପରେ ଆମେ କେଉଁ ଷ୍ଟ୍ରିମ୍ର କରିବା। ତ ଆର୍ଟ୍ସ ପିଲାମାନେ ଆର୍ଟ୍ସ କରିବେ, ସାଇନ୍ସ ପିଲାମାନେ ଯଦି ସାଇନ୍ସ କରିବା ପାଇଁ ଚାହୁଁଥିବେ ସାଇନ୍ସ କରିବେ, ନହେଲେ ସେମାନେ ଆର୍ଟ୍ସ କରିବେ। ଯେଉଁ ଷ୍ଟ୍ରିମ୍ରେ ସେମାନେ ନେବା ପାଇଁ ଚାହୁଁଥିବେ ସେ ଷ୍ଟ୍ରିମ୍ କରିବେ। କରିସାରିଲା ପରେ ସେମାନେ ସେଠି ତ ଆହୁରି ଦୁଇ ଚାରିଟା ଅପସନ୍, ମାନେ ମିନିମମ୍ ସେମାନେ ଅଧିକା କିଛି ଦେଇଦେଇଥିବେ, କାହିଁକିନା କାଳେ ତାଙ୍କର ସିଲେକ୍ଟ ହେବ ନ ହେବ, ତ ସେମାନେ ଦେଇଦେଇଥିବେ, ଠିକ୍ ଅଛି। ସେକେଣ୍ଡ, ତାପରେ ଥାର୍ଡ଼, ତାପରେ ଫୋର୍ଥ, ଫିଫ୍ଥ, ସିକ୍ସ ଏମିତି ଦେଇଦେବେ, ଠିକ୍।
ଠିକ୍ ଅଛି। ଦେଇ ସାରିଲା ପରେ ସେମାନେ ଏଠି କ'ଣ କରିବେ ନା ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭିୟସ୍ ମାରିଦେଲେ ସେଇଟା କଟିଯିବ, ପୁଣି ପଛକୁ ପୁଣି ପଳାଇଯିବ। ତେଣୁ ସେମାନେ ପ୍ରିଭ୍ୟୁ ଉପରେ ସିଲେକ୍ଟ କରିବେ। ତ ଏଠି ପ୍ରିଭ୍ୟୁ ଉପରେ ସିଲେକ୍ଟ କରିସାରିଲା ପରେ ଆମ ଆଗକୁ ଟୋଟାଲ୍ ଇନଫର୍ମେସନ୍ଟି ସିଲେକ୍ଟ ହେଇକି ଆମ ଆଗକୁ ଟୋଟାଲ୍ ଇନଫର୍ମେସନ୍ ଆସିଯିବ। ଠିକ୍ ଅଛି। ତ ଏମିତି କିଛି ଇଣ୍ଟରଫେସ୍ ଆସିଯିବ ଯେ ଏଇସବୁ ଆମର ସବୁ ଡକୁମେଣ୍ଟ ସବୁ ଠିକ୍ଠାକ୍ ଅଛି କି ନାହିଁ, ତୁମମାନେ ସବୁ ଚେକ୍ କରିଦେବ। ଯେଉଁଥିରେ କି ଆମ ନାମ ଦେଖିବ, ଆମର କଲେଜ ନାମ ଦେଖିବ, ଆମ ରୋଲ୍ ନମ୍ବର ଦେଖିବା +2ର। ଠିକ୍ ଅଛି। ଯାହା ଯାହା ସବୁ ଆମେ ଡିଟେଲ୍ସ ଦେଇଥିଲୁ, ପର୍ସନାଲ୍ ଡିଟେଲ୍ସ, ତାକୁ ଦେଖିବା। ତାପରେ ଆମେ ଯେଉଁ ମାର୍କସିଟ୍ ଦେଇଥିଲୁ, ତ ସେଇ ମାର୍କସିଟ୍ର ଡିଟେଲ୍ସକୁ ଦେଖିବା, ବହୁତ ଭଲ ଭାବରେ ଦେଖିବା, ବହୁତ ଭଲ ଭାବରେ କେୟାରଫୁଲି। ତାପରେ ଆମର ଯେଉଁ ଲାଷ୍ଟ ଆଟେଣ୍ଡେଡ଼, ମାନେ +2 କଲେଜ ଗୁଡ଼ାକ ବିଷୟରେ ଦେଖିବା। ତାପରେ ଆମର ପରମାନେଣ୍ଟ ଆଡ୍ରେସ୍ ବିଷୟରେ ଦେଖିବା, ଇନକମ୍ ବିଷୟରେ ଦେଖିବା, ବ୍ୟାଙ୍କ ଡିଟେଲ୍ସ ବିଷୟରେ ଦେଖିବା, ସବୁ ଠିକ୍ଠାକ୍ ଅଛି କି ନାହିଁ ଆହୁରି ଥରେ ମେଳେଇ ନେବା ବ୍ୟାଙ୍କ ଆକାଉଣ୍ଟକୁ। ତାପରେ ଆମ ରିଜର୍ଭେସନ୍ ବିଷୟରେ ଲେଖିବା, ଆମେ କ'ଣ ରିଜର୍ଭେସନ୍ ଦେଇଛୁ ନା ଦେଇନୁ। ତାପରେ ଯଦି ଆମର ହ୍ୟାଣ୍ଡିକ୍ୟାପ୍ଟ ଥିବା, ତା ବିଷୟରେ ଦେଖିବା। ଠିକ୍ ଅଛି। ତାପରେ ଆମେ ଯେଉଁ କଲେଜ ଗୁଡ଼ା ସବୁ ଦେଇଛୁ, ତ ସେଇ ଯେଉଁ କଲେଜ ଗୁଡ଼ାକରେ କ'ଣ ଅଛି ନା ଏମିତି ସବୁ ଆମକୁ ଶୋ ଆସିଯିବ ଯେ ଏଠି ସାତଟା କଲେଜ ଅଛି ଆମର। ଆମେ ଯେତେଟା କଲେଜ ଦେଇଥିବା, ସେଠି ସବୁ ଶୋ କରିବ। ତ ଏଠି ଦେଖ, ଏଠି ପ୍ରଥମେ ଗୋଟେ କଲେଜ ଦିଆହେଇଛି, ସେଇ କଲେଜର ଏଠି ଫିଜିକାଲ ସାଇନ୍ସ ନିଆହେଇଛି। ଅନର୍ସ ଏଠି କ'ଣ ଲେଖା ହେଇଛି ନା ଫିଜିକ୍ସ ଅନର୍ସ ଦିଆହେଇଛି। ଏଠି ହଷ୍ଟେଲ ଅପସନ୍ ବି ଥିବ, ସେଠି ତୁମେ ୟେସ୍ କି ନୋ କରିପାରିବ। ଠିକ୍ ଅଛି। ତ ସବୁକିଛି ଯେଉଁ ତୁମେ ଡିଟେଲ୍ସ ଦେଇଥିଲ, ସେସବୁ ଡିଟେଲ୍ସକୁ ଦେଖିବ। ଯଦି କୌଣସି ଭୁଲ ଚୁକ୍ ନଜର ଆସିଲା, ଏହେ ଆମର ଏଇ ଭୁଲଟା ତ ହେଇଯାଇଛି କି ମୁଁ ଯେଉଁଟାକୁ ଥାର୍ଡ଼ ଅପସନ୍ ଦେବା ପାଇଁ ଚାହୁଁଥିଲି, ମୁଁ ତାକୁ ତ ସେକେଣ୍ଡ ଅପସନ୍ ଦେଇଦେଇଛି, ତ ବା ଯେଉଁଟାକୁ ମୁଁ ହେଲା ଯେଉଁଟା ମୋର ଫୋର୍ଥରେ ଯାଇଛି, ମୁଁ ତାକୁ ସେକେଣ୍ଡ ଦେବା ପାଇଁ ଚାହୁଁଥିଲି, ଯଦି କିଛି ଭୁଲ ହେଲା, ତାହେଲେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବ, ନହେଲେ ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିକି ଆଗକୁ ବଢ଼ାଇବ। ତାପରେ ଏଠି ଓକେ କରିବ। ତାପରେ ଏଠି ଓକେ କରିବ। ଓକେ କରିସାରିଲା ପରେ "Are you sure to submit?" 10 ଥର ଭଲକି ଚିନ୍ତା କରିବ, ସବୁ ଠିକ୍ଠାକ୍ ଅଛି ଯଦି ଓକେ କରିବ। ଓକେ କରିସାରିଲା ପରେ ଆମ ଆଗକୁ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିଯିବ, ଯେଉଁଟାକି ଆମର କମନ୍ ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ତ ଯେଉଁମାନଙ୍କର କିଛି ମନେକର ଏଇ ପିଲାଟା ଦେଖ କ'ଣ ଲେଖା ହେଇଛି ଯେ "Your application is not auto validated, please visit nearest SAMS resource center." ମୁଁ ତୁମକୁ କହିଥିଲି ଯେ କେଉଁମାନେ ସାମ୍ସ ରିସୋର୍ସ ସେଣ୍ଟରକୁ ଭିଜିଟ୍ କରିବେ। ଠିକ୍ ଅଛି। ତ ଯଦି ବି ତୁମମାନଙ୍କ ଫର୍ମରେ ଏମିତି କିଛି ଲେଖା ଥିବ, ତାହେଲେ ତୁମେ ମୋଷ୍ଟଲି ଯାଇକି ସାମ୍ସ ରିସୋର୍ସ ସେଣ୍ଟରରେ ଦେଖା କରିବ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା। ତାପରେ ସେଠି ଯାଇକି ଭିଜିଟ୍ କରିବ। ତାପରେ ଆମକୁ ପାଖକୁ ଏଇଭଳି କିଛି ଆମର ଆସିଯିବ, ଯେଉଁଟାକି ଆମର ପ୍ରିଣ୍ଟ ଖୋଲିପାରିବା। ଆମର ଏଠି ତାକୁ ଆମେ ପ୍ରିଣ୍ଟ ଖୋଲିପାରିବା। ତାପରେ ଯେଉଁ ଇଣ୍ଟିମେସନ୍ ଲେଟରଟା ଏବେ ଆସିବନି, ଯେତେବେଳେ ଆମ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିବ, ସେତେବେଳେ ଇଣ୍ଟିମେସନ୍ ଲେଟରଟା ଶୋ କରିବ। ତ ଏମିତି ସବୁ କଥାକୁ ଧ୍ୟାନ ରଖି ଅନଲାଇନ୍ ଆବେଦନ କରିବ। ମୋବାଇଲରେ ତୁମମାନେ ଯଦି କମ୍ଫର୍ଟେବଲ୍ ନୁହଁ ପିଲା, ଜମା କରିବନି, ଜମା ରିସ୍କ ନିଅନି। ତୁମମାନେ ବରଂ ସାଇବର କ୍ୟାଫେରେ ସେମାନେ 80 ଟଙ୍କା କି 50 ଟଙ୍କା ନିଅନ୍ତୁ, ଯାଇକି ସେଠି କରିଦେବ, ବହୁତ ଭଲ ଭାବରେ ଆପ୍ଲାଏ ସେମାନେ କରିଦେବେ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ। ଏହିଭଳି ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।